ଲିଙ୍ଗରାଜ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ମନା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର 4 ସେବାୟତ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବିଏମସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରକୁ ଜନସାଧାରଣ ପ୍ରବେଶ ତଥା ଦର୍ଶନକୁ ବାରଣ କରାଯିବା ସହ ମହାପ୍ରଭୁଙ୍କର କେବଳ ନୀତିକାନ୍ତି ଜାରି ରହିବ। ଏଥିସହିତ ରୁକୁଣା ରଥଯାତ୍ରା ପୂର୍ବ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ମୁତାବକ ହେବ ବୋଲି ବିଏମସି ପକ୍ଷରୁ ସୂଚନା ମିଳିଛି। ରୁକୁଣା ରଥଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ସେବାୟତଙ୍କର 2 ଦିନ ଧରି କୋଭିଡ ଟେଷ୍ଟ ହୋଇଥିଲା। ଶନିବାର 60 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରବିବାର 185 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ସେପଟେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନରେ କଟକଣା। ନୂତନ ମାର୍ଗଦର୍ଶିକା ଜାରି କଲେ ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷ। ସନ୍ଧ୍ୟା 5:30 ପରେ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ମନା ରହିଛି। ପ୍ରବେଶରୁ ପ୍ରସ୍ଥାନ ଯାଏ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରାତ୍ରକାଳୀନ କର୍ଫ୍ୟୁ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏନେଇ ସୂଚନା ଦେଇଛନ୍ତି। ସେପଟେ କରୋନା ମୁକାବିଲା କ୍ଷେତ୍ରରେ ଆଉ ଏକ ବଡ଼ ନିଷ୍ପତ୍ତି। ଆଜିଠୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ। କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିଛି। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଅଟୋ, ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ସେହିପରି ଆଜିଠୁ ବନ୍ଦ ରହିବ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ। ଶ୍ରେଣୀଗୃହ, କ୍ଲାସ୍ ଏବଂ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରିସ୍ଥିତିକୁ ଦେଖି ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ 50% କର୍ମଚାରୀ ଚାଲିବ। ଠିକ୍ ସମୟରେ ଅନଲାଇନ୍ କ୍ଲାସ୍ ସାରିବାକୁ ଦିଆଯାଇଛି ପରାମର୍ଶ। ପିଲାଙ୍କୁ ଆଜି ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସବୁ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଅବଗତ କରାଇସାରିଛି। ସେପଟେ ଆଜିଠାରୁ ବନ୍ଦ ରହିବ ରାଜ୍ୟର ସମସ୍ତ କ୍ରୀଡ଼ା ଛାତ୍ରାବାସ। ପରିସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ କ୍ରୀଡ଼ା ଛାତ୍ରାବାସକୁ ବନ୍ଦ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପାଣି ପାଇଁ ତାତିଲେ ଲୋକେ, ହାଣ୍ଡି ମାଠିଆ ଧରି ରାସ୍ତା ଉପରେ ଧାରଣା। କପ୍ତିପଦା ଶରତ ମୁଖ୍ୟ ରାସ୍ତା ଅବରୋଧ କଲେ ଶହ ଶହ ଲୋକେ। ବାରମ୍ବାର ନେତାଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ଗୁହାରି କରି ଥକିଲେ ମଧ୍ୟ କେହି ଶୁଣି ନାହାନ୍ତି। ଯାହାର ପ୍ରତିବାଦରେ ଆଜି ମହିଳାମାନେ ହାଣ୍ଡି ମାଠିଆ ଧରି ରାସ୍ତାରେ ଧାରଣାରେ ବସିଛନ୍ତି। ଫଳରେ ଠାକୁରମୁଣ୍ଡା ଅଞ୍ଚଳରୁ ଆସୁଥିବା ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଛି। ହାଣ୍ଡି ମାଠିଆ ଧରି ରାସ୍ତା ଉପରେ ଧାରଣା ଦେଲେ ଲୋକେ ଏବଂ କପ୍ତିପଦା ଶରତ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଲୋକ। ଏନେଇକି ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ରବୀନ୍ଦ୍ର, ବର୍ତ୍ତମାନ ପ୍ରତିବାଦର ସ୍ୱର ତୀବ୍ର ହୋଇଛି, ସ୍ଥିତି କଣ କେମିତି ନିୟନ୍ତ୍ରଣ କରିବାକୁ କିଏ ଅଧିକାରୀ ପହଞ୍ଚିଲେଣି?
ଦେଖନ୍ତୁ, ଯୋଉଭଳି ଭାବରେ ଇଏ ହଉଛି ଗୋଟେ ଆଦିବାସୀ ପ୍ରବଳ ଅଞ୍ଚଳ, ଶରତଳୁ କହିପାରିବା କପ୍ତିପଦା ଅଞ୍ଚଳ ଆଦିବାସୀ ପ୍ରବଳ ଅଞ୍ଚଳ। ଲୋକମାନେ ଯୋଉଭଳି ଭାବରେ ବାରମ୍ବାର ଦାବି କରୁଥିଲେ ପାଣିର ସମସ୍ୟା ପାଇଁ, କିନ୍ତୁ ଯେତେବେଳେ ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚ, ୱାର୍ଡ ମେମ୍ବର ଶୁଣିଲେନି, ଶେଷରେ ଲୋକମାନେ ଯୋଉ ମହିଳାମାନେ ମିଳିମିଶି ଧାରଣା ଦେଇଛନ୍ତି। ଗୋଟେ ପଟେ ଶହ ଶହ ସଂଖ୍ୟାରେ ଗାଡି ମଟର ମଧ୍ୟ ଅଟକି ରହିଛି। ଅନ୍ୟପଟେ କହିପାରିବା ଯେ ବିଡିଓ ମହାଶୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ମଧ୍ୟ ସୂଚନା ରହିଛି। ତେବେ ବନ୍ଦିତା, କହିପାରିବା ଯେହେତୁ ଆଦିବାସୀ ନିପଟ ଆଦିବାସୀ ଅଞ୍ଚଳ ରହିଛି, ଆମେ ମଧ୍ୟ ଖବର ବହୁତ ପ୍ରସାରଣ ହେଇଛି। ପାହାଡିଆ ଜଙ୍ଗଲ ଅଞ୍ଚଳ, ଲୋକମାନେ ମାଇଲ ମାଇଲ ବାଟ ସେମାନେ ପାଣି ପାଇଁ ଯାଇଥାନ୍ତି ଏଇ ଖରାରେ, 40 ଡିଗ୍ରୀ ଖରାରେ। ତେବେ ଗୋଟେ ପଟେ ବାରମ୍ବାର କହିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ କହିପାରିବା ସେଠିକାର ନେତାମାନେ ଚୁପ୍ ରହିବା ଦ୍ୱାରା ହିଁ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତେବେ ସେମାନଙ୍କ ସମସ୍ୟାକୁ ନିଶ୍ଚିତ ଦୂର କରିବା ନିହାତି ଆବଶ୍ୟକତା ଥିଲା ଜିଲ୍ଲା ପ୍ରଶାସନ ଏବଂ କହିପାରିବା ସେଠିକାର ଯୋଉ ରହିଛନ୍ତି ସରପଞ୍ଚ ରହିଛନ୍ତି ଏବଂ ବ୍ଲକ ପ୍ରଶାସନ ରହିଛନ୍ତି, ସେମାନେ ଦୂର କରିବା ଆବଶ୍ୟକତା ଥିଲା। ତେବେ ଲୋକମାନେ ଯେହେତୁ ରାଜରାସ୍ତାକୁ ଓହ୍ଲେଇଲେ, ସେତେବେଳେ ଯାଇକି ବିଡିଓ ମହାଶୟ ପହଞ୍ଚନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରୁଛନ୍ତି, ବର୍ତ୍ତମାନ ଯାହା ସୂଚନା ମିଳିଛି। ତେବେ ସେମାନଙ୍କ ସମସ୍ୟା କାହିଁକି ଦୂର ହେଲା ନାହିଁ? ସେମାନଙ୍କ ନିପଟ ଆଦିବାସୀ ଲୋକମାନଙ୍କ ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିଲାନି। ତେଣୁ ଏଇ ଯୋଉ କିଛି ରହିଛନ୍ତି ଅଧିକାରୀ ମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନଙ୍କ କାର୍ଯ୍ୟକାରିତା ଉପରେ ନିଶ୍ଚିତ ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ସେମାନଙ୍କ ପ୍ରତିଶ୍ରୁତି ନେଇ ବର୍ତ୍ତମାନ ଯେହେତୁ ସେମାନଙ୍କର ଆଜି ପ୍ରତିଶ୍ରୁତି ନ ମିଳେ, ସେମାନେ ନଳକୂପ କେବେ ଖୋଲା ହେବ, ତେବେ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ମଧ୍ୟ ଯୋଉ ଚେତାବନୀ ଦେଇଛନ୍ତି। ତେବେ ବିଡିଓ ଏବଂ ପୋଲିସ ଅଧିକାରୀ ମାନେ ପହଞ୍ଚନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ସେମାନଙ୍କ କହିବା କଥା ହେଲା, ଆଜି ଭିତରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତାବ ଦିଆଯାଉ କୋଉ ଭଳି ଭାବରେ କେବେ ଖୋଲାଯିବ, ଟ୍ୟୁବୱେଲ ଖୋଲାଯିବ, ଯାହାଦ୍ୱାରା ଲୋକମାନେ ଯୋଉ ଦୀର୍ଘଦିନ ସମସ୍ୟା ଦୂର ହେଇପାରିବ।
ବିଲକୁଲ, ଦାବି ନେଇ ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରୁଛନ୍ତି ଅଧିକାରୀମାନେ। ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ବୁଝାସୁଝା କରୁଛନ୍ତି। ଚେଷ୍ଟା କରାଯାଉଛି ରାସ୍ତାରୋକ ହଟାଇବା ପାଇଁ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।
ଆଜିଠାରୁ ନୂଆ ଏସ୍ଓପିରେ ହେବ ଜଗା ଦର୍ଶନ। ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ମାର୍ଗଦର୍ଶିକା। ରାଜ୍ୟ ବାହାରର ଦର୍ଶନାର୍ଥୀଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2ଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ସମ୍ମୁଖରେ 4ଟି କିଓସ୍କ କରାଯାଇଛି। 3 କିଓସ୍କରେ ରାଜ୍ୟର ଶ୍ରଦ୍ଧାଳୁ ଏବଂ ଅନ୍ୟଟିରେ ରାଜ୍ୟ ବାହାରର ଭକ୍ତଙ୍କ ଯାଞ୍ଚ କରାଯିବ। ଶ୍ରୀମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା କିମ୍ବା ମନ୍ଦିରରେ ଦୀପ ଜାଳିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ରେଳ ଷ୍ଟେସନରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏବଂ ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ ଆସିଯାଇଛି। ନୟାଗଡ଼ ବନଖଣ୍ଡରୁ ଆସିଲା 13 ଖଣ୍ଡ ଫାଶୀ କାଠ। ଶ୍ରୀରାମ ନବମୀ ଦିନ କାଠ ଚିରଟ ଅନୁକୂଳ ହେବ। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ ମଧ୍ୟ ଆସିଯାଇଛି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ କିପରି କ'ଣ କରାଯାଇପାରିବ ସେ ନେଇ ଟିକେ ଅଧିକ ଅପଡେଟ୍ ଦେବେ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟ କାଠ ପହଞ୍ଚିଛି ଏବଂ ଆପଣ ଦେଖୁଥିବେ କାଠ ଏଠି ରଖାଯାଇଛି ଏବଂ ଆମ ସହିତ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ ରହିଛନ୍ତି। ଏ ଯେଉଁ ଆଜି କାଠ ଆସିଛି, ପ୍ରାୟ କେତେ ଖଣ୍ଡ କାଠ ଆସିଛି ଏବଂ କେତେ ଖଣ୍ଡ କାଠର ଆବଶ୍ୟକତା ଥିଲା ଏବଂ କେତେ ଖଣ୍ଡ କାଠ ସମିଲକି ଯାଇଛି?
ଆମର 796 ଖଣ୍ଡ କାଠ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଆବଶ୍ୟକ। ସେଥିମଧ୍ୟରୁ ଆଜି ସୁଦ୍ଧା 215 ଖଣ୍ଡ କାଠ କରତକଳ ଏବଂ ରଥଖଳାକୁ ଆସି ସାରିଲାଣି। ଆମର ଯେଉଁ 15 ଖଣ୍ଡ, ଆଜି 13 ଖଣ୍ଡ ଫାଶୀ କାଠ ଅଛି, ଏହା ଚକରେ ବ୍ୟବହାର କରାଯିବ, ତୁମ୍ବ ପାଇଁ ଆସିଛି। ଆଉ ପର୍ଯ୍ୟାୟକ୍ରମେ ଅବଶିଷ୍ଟ କାଠ ଆମ ରଥଖଳାରେ ଆସି ପହଞ୍ଚିଯିବ ଏବଂ କରତକଳରେ ମଧ୍ୟ ପହଞ୍ଚିବ।
ଏ ଯାବତ କେତେ କାଠ ଆସି ପହଞ୍ଚିଲାଣି?
200 ଏଠି ଏବଂ ଖପୁରିଆରେ ଟୋଟାଲ 215 ଖଣ୍ଡ କାଠ ଆସି ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିଯିବ।
ରାମନବମୀ ଯେଉଁ ଟିମ୍ ଯିବ କେମିତି କ'ଣ ପ୍ରକ୍ରିୟା?
ରାମନବମୀ ପାଇଁ ଆମେ ପୁରୀରୁ ମାଳ, ମହାପ୍ରସାଦ, ଧୂପ, ନୈବେଦ୍ୟ ଇତ୍ୟାଦି ନେଇକି ଯିବୁ। ସେଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ସେଇଦିନ ଠାରୁ କାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ।
ଦେଖୁଥିବେ କି ସେଇଦିନ କାଠ ଚିରଟ କରାଯିବ ଏବଂ ଏପଟେ ଦେଖୁଥିବେ କି କାଠ ଆସି ପହଞ୍ଚି ସାରିଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଯାହା ସୂଚନା ରହିଛି କି 865 ଖଣ୍ଡ କାଠରୁ ବର୍ତ୍ତମାନ 796 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଏଯାବତ ଆଜିର କାଠକୁ ମିଶାଇକିରି, କାରଣ ପୂର୍ବ ପର୍ଯ୍ୟାୟରେ ଆସିଥିଲା 49 ଖଣ୍ଡ, ଆଜି 13 ଖଣ୍ଡ, ଏଇଭଳି ଭାବରେ ଯଦି କହିବା 62 ଖଣ୍ଡ କାଠ ପୁରୀରେ ପହଞ୍ଚି ସାରିଲାଣି ଏବଂ 69 ଖଣ୍ଡ କାଠ ମଧ୍ୟ ଏବେ ମହଜୁଦ, ବଳକା କାଠ ମହଜୁଦ ଅଛି। ଏବଂ ଯେହେତୁ ବିଧି ପରମ୍ପରା ରହିଛି କି 21 ତାରିଖ ଦିନ ଯେହେତୁ ଶ୍ରୀରାମ ନବମୀ ରହିଛି, ତେଣୁ ସେଇଦିନ କଟକର ଖପୁରିଆ କରତକଳରେ ମଧ୍ୟ କାଠ ଚିରଟର ଅନୁକୂଳ କରାଯିବ। ସେଠିକି 153 ଖଣ୍ଡ କାଠ ମଧ୍ୟ ଯାଇସାରିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ମେ 15ରେ ଯେଉଁ ଅକ୍ଷୟ ତୃତୀୟା ରହିଛି ସେଇଦିନ ଏଠି ରଥ କାଠ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହେବ। ସେ ନେଇ ମଧ୍ୟ ଯଦି କହିବା ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯଦି କହିବା ଇଏ ହେଉଛି ରଥଯାତ୍ରାର ଅୟମାରମ୍ଭ ଏବଂ ପ୍ରସ୍ତୁତି ପର୍ବ ଏବଂ ଏଇ ସବୁ ଯେଉଁ କାଠ ଆଜି ଆସିଛି ଏ କାଠ ଗୁଡ଼ିକ ପ୍ରାୟ ତୁମ୍ଭ ନିର୍ମାଣରେ ବ୍ୟବହାର ହୋଇଥାଏ ଚକର ଏବଂ ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବେ କେତେ କାଠର ଆବଶ୍ୟକତା ହେଉଛି, କେତେ କାଠ ଲାଗୁଛି। ଏବଂ ସେପଟେ
ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ରଥ କାଠ ଆସିସାରିଛି ଏବଂ ଅନୁଧ୍ୟାନ କରାଯିବ ଆଉ କେତେ ପର୍ଯ୍ୟାୟ କେତେ ପରିମାଣର କାଠ ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ କେମିତି କ'ଣ ସେ ନେଇକି କାର୍ଯ୍ୟକ୍ରମ ଆଗକୁ ନେଇ ହେବ ଏବଂ ଏ ପ୍ରସ୍ତୁତି ପର୍ବକୁ ସୁରୁଖୁରୁରେ କିପରି କରାଯାଇପାରିବ ସେ ନେଇକି ପରବର୍ତ୍ତୀ ସମୟ ନଜର ରହିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବର୍ଷା, ପବନ, ଘଡ଼ଘଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ରାୟଗଡ଼ା। ସେପଟେ 2 ଦିନ ଯାଏ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ଅଛି।
ଆମର 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ି ତଥା ପବନ 30ରୁ 40 କିଲୋମିଟର ବେଗ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା। କହିବାକୁ ଗଲେ ଆମର 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଆମର ବର୍ତ୍ତମାନ ଯେଉଁ ଦିନ ତାପମାତ୍ରା ବା ସର୍ବୋଚ୍ଚ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।